ଆଶାକର୍ମୀମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପୂରଣ ହେଉନଥିବା ଯୋଗୁଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶାକର୍ମୀ ପକ୍ଷରୁ ଆସନ୍ତା 29 ନଭେମ୍ବରଠାରୁ ବିଧାନସଭାଠାରେ ବିକ୍ଷୋଭ ପ୍ରଦର୍ଶନ ହେବା ସତ୍ତ୍ୱେ ପଦକ୍ଷେପ ନେଇନାହାନ୍ତି। ଏହି ଦିନଠାରୁ ସମସ୍ତ ଆଶାକର୍ମୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏହାକୁ ବିରୋଧ କରି ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ଏହାର ଠିକ୍ ଅନୁରୂପ ଚିତ୍ର କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ମଧ୍ୟ ଦେଖିବାକୁ ମିଳିଛି। ଫୁଲବାଣୀ ସହରର ମାଦିକୁନ୍ଦା ଛକଠାରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଶାକର୍ମୀମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି 7ରୁ 12 ଦଫା ଦାବି ପୂରଣ ନ ହେବା ଓ ସରକାର ତାଙ୍କର ହିତ ନିମନ୍ତେ କୌଣସି ଦୃଢ଼ ପଦକ୍ଷେପ ନ ନେବା ଫଳରେ ଆଜି ଶତାଧିକ ଆଶାକର୍ମୀ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଦାବିଗୁଡ଼ିକ ହେଲା, ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଦିଆଯାଉ, ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ ମାସକୁ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀଙ୍କୁ ସରକାର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଇଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ପ୍ରଦାନ କରାଯାଉ ଏବଂ 5,000 ଟଙ୍କା ମାସିକ ଭତ୍ତା ଦିଆଯାଉ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ମୃତ୍ୟୁକାଳୀନ ସହାୟତା ଦିଆଯିବା ସହିତ ପରିବାରର ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ, ଯୋଗ୍ୟତା ଭିତ୍ତିକ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ନିଯୁକ୍ତି ଦିଆଯାଉ, କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି ରଖିଛନ୍ତି। ଦାବିଗୁଡ଼ିକ ଯଦି ଆଗାମୀ ଦିନରେ ପୂରଣ ନ କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆଜ୍ଞା ଦେଖନ୍ତୁ, ଆମେ ଆଜକୁ ଦୀର୍ଘ 2006ରୁ କାର୍ଯ୍ୟ କରି ଆସୁଛେ, ଦିନ ନାହିଁ ରାତି ନାହିଁ, ଅହରହ କାମ କରୁଛେ। କିନ୍ତୁ ଆଜକୁ ଦୀର୍ଘ 16 ବର୍ଷ ହେଇଗଲାଣି, କିନ୍ତୁ ସରକାର ଆମକୁ କ'ଣ କରୁଛି ନା ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଉଛି। ତେଣୁ ଆମେ ଯେତେବେଳେ ଅନ୍ୟ ଗୋଟେ ସରକାରୀ କର୍ମଚାରୀମାନଙ୍କର ସେମାନଙ୍କର ସମୟସୀମା ରହିଛି, କିନ୍ତୁ ଏଇ ଆଶାକର୍ମୀମାନଙ୍କର ଯେହେତୁ ସମୟସୀମା ନାହିଁ, ଦିନ ନାହିଁ ରାତି ନାହିଁ, ଗୋଟେ ଗର୍ଭବତୀ ମାଆର ଯତ୍ନ, ଶିଶୁର ଯତ୍ନ, ଗୋଟେ ମମତା ଦିବସ ଏବଂ ଟିବି ରୋଗୀ, ମ୍ୟାଲେରିଆ, ଡାଇରିଆ ସବୁ ଉପରେ ଆମେ କାମ କରି ନେଉଛୁ। କିନ୍ତୁ ସରକାରଙ୍କୁ ଯେତେବେଳେ ଆମେ ଦାବି ଜଣାଉଛୁ, ସରକାର ଆମର କୌଣସି କର୍ଣ୍ଣପାତ କରୁନାହାନ୍ତି, ବରଂ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି। ତେଣୁକରି ବାଧ୍ୟ ହୋଇକି ଆମେ 3/11/2022ରେ ଆମେ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେଇଥିଲୁ ଦାବିପତ୍ର ଯେ ଆମକୁ ଡାକନ୍ତୁ, ଆମର ଦାବିକୁ ପୂରଣ କରନ୍ତୁ। କିନ୍ତୁ ସରକାର ସେ ଜିନିଷ ଯେତେବେଳେ କଲା ନାହିଁ, ଆମେ ବାଧ୍ୟ ହୋଇକରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛେ। କିନ୍ତୁ କାଲି ଗୋଟେ ଜିନିଷ ମିଶନ ଡାଇରେକ୍ଟର ଆମକୁ ଡାକିଥିଲେ ଆମକୁ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି ପ୍ରତିଶ୍ରୁତି ସେ ଦେଲା ନାହିଁ। ତେଣୁ ବାଧ୍ୟ ହୋଇକରି ଆଜି ଆମେ ବଡ଼ ଧରଣର ଆନ୍ଦୋଳନ କରିଛେ। ଯେହେତୁ ଆମର ପ୍ରଥମ ଦାବି ହେଉଛି ଆଶାକର୍ମୀମାନଙ୍କୁ ସରକାର ମାନ୍ୟତା ଦିଆଯାଉ, ଦ୍ୱିତୀୟତଃ ହେଉଛି 18,000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଦିଆଯାଉ, ଆଉ ରିଟାୟାର୍ଡ ସମୟରେ 5 ଲକ୍ଷ ଟଙ୍କା ଦେଇକି ମାସିକ 5,000 ଟଙ୍କା ଆମକୁ ପେନସନ୍ ଯୋଗାଇ ଦିଆଯାଉ। ଏଇସବୁ ଆମର 7 ଗୋଟି ଦାବି ଅଛି। ଏଇ ଦାବିକୁ ଯେତେବେଳେ ସରକାର ପାଖରେ ଆମେ ଉପସ୍ଥାପନା କରୁଛୁ, କିନ୍ତୁ ସରକାର ଆମର କୌଣସି ଦାବିକୁ ପୂରଣ କରୁନାହାନ୍ତି। ଯଦି ସାର୍ ଆଜି ଯଦି ଆଗକୁ ଯଦି ସରକାର ନ ଶୁଣନ୍ତି, ତାହେଲେ ବିଧାନସଭାରେ ଆମର ମୁଖ୍ୟମନ୍ତ୍ରୀଙ୍କର ଆମେ ଜୋରଦାର ଆନ୍ଦୋଳନ କରିବୁ। ତା ବାଦେ ଆମେ ଧସେଇ ପଶିବୁ ଆମର ବିଧାନସଭା ଦେଇକି। ଏତିକି ମଧ୍ୟ ଆମେ ଆଗକୁ କହି ରଖୁଛୁ।
ଆମେ ଦୀର୍ଘ 29 ନଭେମ୍ବର 29 ତାରିଖ ଠାରୁ ବିଧାନସଭାରେ ଆନ୍ଦୋଳନ କରିଥିଲୁ। ଆଜି ପର୍ଯ୍ୟନ୍ତ ଆମର କାମ ବନ୍ଦ ଆନ୍ଦୋଳନ ଚାଲିଛି ଦୀର୍ଘ 15 ଦିନ ହେଲା। କିନ୍ତୁ ସରକାର ଆମର କୌଣସି କଥାକୁ ଆଲୋଚନାକୁ ନ ନେଇ ଆମକୁ କେବଳ ଭୁଆଁ ବୁଲାଉଛନ୍ତି। ଆମେ ବହୁତ ବଡ଼ ବଡ଼ ଜିନିଷ ତାଙ୍କୁ ମାଗିନୁ। ଯେତେବେଳେ ନିଜର ପେଟ ପାଟଣା କଥା ଆସେ, ସେତେବେଳେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେବ ବୋଲି ସରକାର ଜାଣିଛନ୍ତି। ଆମର କେବଳ 7ଟା ଦାବି ତାଙ୍କୁ ଦେଇଛୁ। ଆମକୁ ମାସିକ 18,000 ଟଙ୍କା ଦିଅନ୍ତୁ, ସରକାରୀ ମାନ୍ୟତା ଦିଅନ୍ତୁ, ଦୁର୍ଘଟଣା ସମୟରେ ଯେଉଁ ଆଶାର ମୃତ୍ୟୁ ହେଇଯାଉଛି ତାକୁ ସିଏ 5 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ 62 ବର୍ଷର ଯେଉଁ ଅବସର ନେବୁ ଆମେ, ସେ ସମୟରେ ଆମକୁ 5 ଲକ୍ଷ ଟଙ୍କା ଦେଇ ବିଦା କରି ମାସକୁ 5,000 ଟଙ୍କା ଦିଅନ୍ତୁ ଏବଂ ପ୍ରତି ବ୍ଲକ ଗୁଡ଼ାକରେ ଯେଉଁ ମେଡ଼ିକାଲ ଅଛି ସେଇଠି ଆଶା ଗୃହ ଯୋଗାଇ ଦିଆଯାଉ ବୋଲି ଡିମାଣ୍ଡ କରିଛୁ। କିନ୍ତୁ କାଲି ସିଏ ଆମକୁ ଆଲୋଚନାକୁ ଡାକିଥିଲେ ମଧ୍ୟ ତାଙ୍କର ଆଲୋଚନା ବିଫଳ ହେଇଛି। ସିଏ ଆମକୁ ସାନ୍ତ୍ୱନା ନ ଦେଇ ସିଏ ଆମକୁ ଧମକ ଦେଇ ପଠେଇଛନ୍ତି, ଯାହାରି ଫଳରେ ଆଜି ଏଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଛୁ ଏବଂ ଜେଲ୍ ଯିବା ଆନ୍ଦୋଳନ ଆଜି କରୁଛୁ। ଆମକୁ ସରକାର ଆମର ଯଦି ନ୍ୟାଯ୍ୟ ଦାବି ପାଇଁ ଆମେ ସରକାରକୁ ମାଗୁଛୁ, ଯଦି ସେ ଆମକୁ ଆଜି ଆରେଷ୍ଟ ବି କରନ୍ତି, ଜେଲ୍ ବନ୍ଦୀ ମଧ୍ୟ କରନ୍ତି, ଆମେ ସେଥିପାଇଁ ପଛ ଘୁଞ୍ଚା ଦେବୁ ନାହିଁ। ଏବଂ ଆପଣମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ସରକାରଙ୍କୁ 20 ତାରିଖ ଦିନ ନବୀନ ନିବାସ ମଧ୍ୟ 30ଟା ଜିଲ୍ଲାରୁ ଘେରାଉ କରାଯିବ। ଭୁବନେଶ୍ୱରରେ ଅଖଚକ ବନ୍ଦ କରାଯିବ। ଆଜି ଯଦି ଆମର କଲେକ୍ଟର ମଧ୍ୟ କୌଣସି କଥା ସମାଧାନ ନ କରନ୍ତି, ଆଜି ଫୁଲବାଣୀରେ କଲେକ୍ଟର ଅଫିସ ସାମ୍ନାରେ ଆମେ ଜେଲ ଭର ଆନ୍ଦୋଳନ କରିବୁ। ଆମର ଲଢ଼େଇ ସରକାର ସହିତ ଚାଲୁ ରହିବ। ଏ ଲଢ଼େଇ ସେ ତୀବ୍ର କରିଛନ୍ତି, ଆମ ପେଟକୁ ଗୋଇଠା ମାରିଛନ୍ତି। ସେଥିପାଇଁ ଆମେ ଆଉ ନୀରବ ହେଇକି ବସିବାର ସମୟ ନାହିଁ। ସେଥିପାଇଁ ସେ ଆମକୁ ଯେଉଁ ଠକାମି କରି ଚାଲିଛନ୍ତି, ଆମକୁ ଯେଉଁ ଆଶ୍ୱାସନା ଦେଇ ଚାଲିଛନ୍ତି, ସେ ଆଶ୍ୱାସନାରେ ଆମ ପେଟ ପୁରିଯିବନି ଆଜ୍ଞା। ଯେତେବେଳେ ଆମେ ଗୋଟେ ଆଶା ଭଉଣୀଟି ଗୋଟେ ମାକୁ ନେଇ, ଗର୍ଭବତୀ ମାକୁ ନେଇ ବାର ଆଡ଼େ ବୁଲୁଛୁ, ସେତେବେଳେ ଆମ ପେଟ କଥା କିଏ ବୁଝେ? ସରକାର ଜାଣିବା କଥା ଯେ ଆମେ ଗାଁକୁ ସ୍ୱାସ୍ଥ୍ୟ ସେବା ଏଇ ଆଶା ଭଉଣୀମାନେ ଯୋଗାଉଛନ୍ତି। ତାଙ୍କର ସମସ୍ତ ଯୋଜନାକୁ ଏଇ ଆଶା ଭଉଣୀମାନେ ସଫଳ କରିଛନ୍ତି। ଆମେ ହେଉଛୁ ଗାଁରେ ଛୋଟ ଛୋଟ ମିନି ଡକ୍ଟର, ସେଇଟା ମଧ୍ୟ ସରକାର ଜାଣିବା କଥା। ଆମେ ଗାଁକୁ ଆଉ ଆମର ଡାକ୍ତରଖାନାକୁ ଗୋଟେ ସେତୁ ବନ୍ଧ ସାଜିକି କାମ କରୁଛୁ। ସମସ୍ତ ସ୍ୱାସ୍ଥ୍ୟ ସେବା ଯଦି ଏଇ ଆଶା ଭଉଣୀ ପାଇଁ ସଫଳ ହେଇଛି, ବିଗତ ଦିନରେ ନିଜେ ମଧ୍ୟ ସେ ସ୍ୱୀକାର କରିଛନ୍ତି, ମା ମୃତ୍ୟୁ ଶିଶୁ ମୃତ୍ୟୁ ହାର କମିଛି ବୋଲି ସିଏ ବାହା ନେଇଛନ୍ତି, ପୁରସ୍କୃତ ହେଇଛନ୍ତି କେବଳ ଏଇ ଆଶା ଭଉଣୀ ପାଇଁ। କିନ୍ତୁ ଆଜି ସେଇ ଆଶା ଭଉଣୀଟି ଜଣେ ମା ବୋଲି ସେ କେମିତି ଭୁଲିଗଲେ? ତାଙ୍କର ବଡ଼ ବଡ଼ ନାନା ଚାଲିଛି ଯେ ଗାଁକୁ କାମ, ମାକୁ ସମ୍ମାନ। ଆଶା ଭଉଣୀ ଜଣେ ମା ନା ପୁରୁଷ, ସେ ସରକାର ତାର ଜବାବ ରଖନ୍ତୁ। ଯଦି ଆମ ପାଇଁ ଏତେ ଅସମ୍ମାନ, ତେବେ ସରକାର ଆମର ଆବଶ୍ୟକ ନାହିଁ ବୋଲି ଆମେ କହିଦଉଛୁ। ଯଦି ଆଶା ଭଉଣୀମାନଙ୍କୁ ସମ୍ମାନ ନାହିଁ, ଏ ସରକାର ଆମର ଦରକାର ନାହିଁ। ଆମର ଦାବି ପୂରଣ ହବ ତେବେ ଆମେ ରାଜରାସ୍ତାରୁ ହଟିବୁ, ନହେଲେ ଆମେ ମଧ୍ୟ ଶପଥ ନେଉଛୁ ଏ ରାଜରାସ୍ତା ଛାଡ଼ିକି ଆମେ ହଟିବାର ନାହିଁ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।